ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ତେବେ କ'ଣ ରହିଛି ଖବରଟି ନିଶ୍ଚିତ ଭାବରେ ଜାଣିବେ। ତାପରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ଟଙ୍କା ପଠାଯିବାର ଠିକଣା ଏବଂ ସମୟ ଘୋଷଣା କରାଯିବ ଏବଂ ଏଯାଏ 1 କୋଟି 60 ହଜାର ମହିଳାମାନେ ଏହି ପ୍ରକ୍ରିୟାରେ ଆବେଦନ କରିସାରିଲେଣି ଏବଂ ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଶ୍ରୀମତୀ ପରିଡ଼ା ମତ ପ୍ରକାଶ କରିଛନ୍ତି। ଏପରିକି ସୁଭଦ୍ରା ଯୋଜନା ମାଧ୍ୟମରେ 60 ଲକ୍ଷ ଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇସାରିଲେଣି ଏବଂ ସରକାରଙ୍କ ପାଖରେ ଯଥେଷ୍ଟ ବଜେଟ୍ ଅଛି, ତେଣୁ କୌଣସି ହିତାଧିକାରୀ ଟଙ୍କା ପାଇବାରେ ବଞ୍ଚିତ ହେବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆବେଦନ ପ୍ରକ୍ରିୟାରେ ଯଦି କିଛି ତ୍ରୁଟି ବା ଭୁଲଭାଲ ଥାଏ, ତେବେ ହିତାଧିକାରୀମାନଙ୍କ ପାଖକୁ କଲ୍ ଆସିବ ଏବଂ ଏହି ସମ୍ପର୍କରେ ଅବଗତ କରାଯିବ ଏବଂ ଯୋଗ୍ୟ ହିତାଧିକାରୀ ଥିବେ କିନ୍ତୁ ଟଙ୍କା ପାଇନଥିଲେ ତାଙ୍କୁ ମଧ୍ୟ କଲ୍ କରାଯିବ ଏବଂ ବ୍ଲକ ସ୍ତରରେ ଯାଞ୍ଚ ହେବା ସହିତ ଅଙ୍ଗନବାଡି କର୍ମୀ ଘରକୁ ଘର ବୁଲିକରି ସମସ୍ତ ପ୍ରକ୍ରିୟା ଯାଞ୍ଚ କରିବେ। ତେବେ ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କର ଏହି ସମସ୍ତ ପଦକ୍ଷେପ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଏଥିସହିତ ଯଦି ଆପଣମାନେ ନିଜ ନିଜର ଟଙ୍କା ପାଇଛନ୍ତି କି ନାହିଁ, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଏବଂ ସର୍ବଶେଷରେ ମୁଁ ଗୋଟିଏ କଥା କହି ରଖିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ତେବେ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ଏବଂ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ନିଶ୍ଚିତ ଭାବରେ ଟଙ୍କା ପାଇବେ। ଆଶା କରୁଛି ଅପଡେଟ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ।